ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ ନଲେଜକୁ। ତେବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ, ସଜନା ଗଛର ପତ୍ର ଖାଇଲେ ମନୁଷ୍ୟର କ'ଣ ଶୀଘ୍ର ବଢ଼ିଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଓଜନ, ବି ଉଚ୍ଚତା, ସି ହଜମ ଶକ୍ତି, ଡି ଆଇରନ୍। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ଆଇରନ୍। ସଜନା ଗଛର ପତ୍ର ଖାଇଲେ ମନୁଷ୍ୟ ଶରୀରରେ ଆଇରନ୍ର ମାତ୍ରା ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ରାଜ୍ୟରେ ପେଟ୍ରୋଲ ସବୁଠାରୁ ଶସ୍ତାରେ ମିଳିଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A Tripura, B Goa, C Bihar, D Assam. ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ଗୋଆ। ଗୋଆ ରାଜ୍ୟରେ ପେଟ୍ରୋଲ ସବୁଠାରୁ ଶସ୍ତାରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ତରଭୁଜ ଖାଇଲେ କେଉଁ ରୋଗରୁ ମୁକ୍ତି ମିଳିଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ କ୍ୟାନ୍ସର, ବି ହଇଜା, ସି ଅର୍ଶ, ଡି କବଜ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି କବଜ। ତରଭୁଜ ଖାଇଲେ କବଜ ରୋଗରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ନାଲି ରଙ୍ଗର କୁକୁର ଦେଖାଯାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A Bharat, B Japan, C Switzerland, D America. ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ଦେଶରେ ନାଲି ରଙ୍ଗର କୁକୁର ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭୂମିରେ ଶୋଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଅର୍ଶ, ବି ହୃଦଘାତ, ସି ମଧୁମେହ, ଡି ସୁଗର। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ହୃଦଘାତ। ଭୂମିରେ ଶୋଇବା ଦ୍ୱାରା ହୃଦଘାତ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅଙ୍ଗୁର ଖାଇଲେ କେଉଁ ରୋଗ କଣ୍ଟ୍ରୋଲରେ ରହିଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ କ୍ୟାନ୍ସର, ବି ହଇଜା, C jaundice, D blood pressure. ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ବ୍ଲଡ ପ୍ରେସର। ଅଙ୍ଗୁର ଖାଇଲେ ବ୍ଲଡ ପ୍ରେସର ରୋଗ କଣ୍ଟ୍ରୋଲରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗହମ ଉତ୍ପାଦନରେ ଭାରତ କେତେ ନମ୍ବର ସ୍ଥାନରେ ଅଛି? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ତୃତୀୟ, ବି ପ୍ରଥମ, ସି ଦ୍ୱିତୀୟ, ଡି ଚତୁର୍ଥ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ଦ୍ୱିତୀୟ। ଗହମ ଉତ୍ପାଦନରେ ଭାରତ ଦ୍ୱିତୀୟ ସ୍ଥାନରେ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶ ପାଖରେ ଆମ୍ବୁଲାନ୍ସ ଟ୍ରେନ୍ର ସୁବିଧା ଅଛି? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଭାରତ, ବି ଚୀନ, ସି ଆମେରିକା, ଡି ଜାପାନ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ଭାରତ। ଭାରତ ଦେଶ ପାଖରେ ଆମ୍ବୁଲାନ୍ସ ଟ୍ରେନ୍ର ସୁବିଧା ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବକୁ ଅନ୍ଧାରରେ ମଧ୍ୟ ଦେଖାଯାଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଓଟ, ବି କୁକୁର, ସି ଚିତାବାଘ, ଡି ବିଲୁଆ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ଚିତାବାଘ। ଚିତାବାଘ ଜୀବକୁ ଅନ୍ଧାରରେ ମଧ୍ୟ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପତ୍ର ଖାଇଲେ କଫ ଘିଅ ଭଳି ତରଳି ଯିବ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ତୁଳସୀ, ବି ନିମ୍ବ, ସି ପିପଳ, ଡି ପୋଦିନା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ଏ ତୁଳସୀ। ତୁଳସୀ ପତ୍ର ଖାଇଲେ କଫ ଘିଅ ଭଳି ତରଳି ଯିବ।
ପରବର୍ତ୍ତୀ ପ୍ରଶ୍ନଟି ହେଲା, ପୃଥିବୀର ସବୁଠାରୁ ବଡ଼ କେନାଲ କେଉଁ ଦେଶରେ ଅଛି? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A Russia, B England, C Japan, D ଚୀନ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ଚୀନ। ପୃଥିବୀର ସବୁଠାରୁ ବଡ଼ କେନାଲ ଚୀନ ଦେଶରେ ଅଛି। ତେବେ ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, ପୁରୀ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟର ନାମ କ'ଣ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ରସଗୋଲା, ବି ଖଜା, ସି ଛେନା, ଡି ଗଜା। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଯଦି ଆପଣଙ୍କୁ ଜଣାଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ପୂର୍ବ ଭିଡ଼ିଓରେ ଥିବା ପ୍ରଶ୍ନର ସଠିକ୍ ଉତ୍ତରଟି ପ୍ରଦାନ କରିଥିବା ବ୍ୟକ୍ତି ଜଣକର ନାଁକୁ ମୁଁ ସ୍କ୍ରିନ୍ରେ ଶୋ କରିଦେଉଛି।